ସବୁଦେଖି ସ୍ଥାଣୁ ପାଲଟିଯାଉଛି ପ୍ରଶାସନ। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ସୂଚନା ମୁତାବକ 2016-17 ମସିହାରେ କୃଷ୍ଣଚନ୍ଦ୍ରପୁର ଠାରୁ କରସାହି କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କୃଷ୍ଣଚନ୍ଦ୍ରପୁର ଠାରୁ କରସାହି ଯିବା ପାଇଁ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ନିର୍ମାଣ ନ ହୋଇ ସେମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ବିଲ୍ ପାସ୍ ହୋଇସାରିଛି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେଇ ରାସ୍ତାଟି କିଏ ନିର୍ମାଣ କଲା ଏବଂ କେଉଁଠାରେ ନିର୍ମାଣ କରାଯାଇ ବିଲ୍ ପାସ୍ କରାଯାଇଛି? ଗ୍ରାମବାସୀଙ୍କ କହିବା ଅନୁଯାୟୀ ସ୍ଥାନୀୟ ସରପଞ୍ଚ, ବ୍ଲକ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କୁ ହାତବାରିସି କରି ସରକାରଙ୍କ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଏସବୁ କାର୍ଯ୍ୟ କରାଯାଇଛି। ତେଣୁ ଏଠାରେ ପ୍ରଶାସନ ନିଘୋଡ଼ ନିଦରେ ଶୋଇ ରହିଛି। ଦୁର୍ନୀତି ପରେ ଦୁର୍ନୀତି ହୋଇ ଚାଲିଥିଲେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କଲେ ବିଡିଓ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଢେ଼ଙ୍କାନାଳ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଉକ୍ତ ପ୍ରକଳ୍ପକୁ କେଉଁଠି ନିର୍ମାଣ କରାଯାଇ ବିଲ୍ ପାସ୍ କରାଯାଇଛି ତଦନ୍ତ କରି ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୁଁ ତୁଷାରକାନ୍ତ ମିଶ୍ର, ଗ୍ରାମ କୃଷ୍ଣଚନ୍ଦ୍ରପୁର, ପଞ୍ଚାୟତ ମାହାଲୁଣ୍ଡା ଏବଂ ଏଇ ହିନ୍ଦୋଳ ଆମର ସବ୍ ଡିଭିଜନ।
ଆଚ୍ଛା ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଏଇ ରାସ୍ତାଟି କୃଷ୍ଣଚନ୍ଦ୍ରପୁରରୁ କରସାହି ରାସ୍ତା ଆପଣଙ୍କର 2016-17 ମସିହାରୁ ସାଙ୍କସନ୍ ହେଇଛି, କିନ୍ତୁ ଦେଖିବାକୁ ପାଇଲୁ ସେଠି କାମ ହେଇନି। ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ସାଙ୍କସନ୍ କଥା ମୁଁ ଜାଣିନଥିଲି। ଏବେ ଦେଖିଲି ଯେ RTI ଆକ୍ଟରେ ଜଣେ ମାଗିଲେ, ସେଇ ଚିଠିଟା ଦେଖିଦେଲି ଯେ ସାଙ୍କସନ୍ ହେଇଯାଇଥିଲା। କିନ୍ତୁ ଆପଣଙ୍କ କଥା ହିଁ ସତ୍ୟ ଯେ ସେଇଟା ଏପର୍ଯ୍ୟନ୍ତ କିଛି କାମ ହେଇନି। ବହୁତ ଦୁରାବସ୍ଥା ଦେଇକରି ସେଇଟା ଯିବା ଆସିବା କରିବାକୁ ପଡ଼ୁଛି, କାଦୁଅ ପଚ ପଚ। ଆଉ ସାଧାରଣ ଭାବରେ ଯଦି ଗୋଟେ ମୋରମ ପଡ଼ିଯାଆନ୍ତା ବି ଆମେ ଭାରି ଖୁସି ହୁଅନ୍ତୁ ଯେ ଯାହା ହଉ ଆମ ଲାଗି ଯିବା ଆସିବା ଲାଗି ଗୋଟେ।
କିନ୍ତୁ ଆମେ ବି ଦେଖିଲୁ RTI କପିରେ ତାହା ବିଲ୍ ହେଇସାରିଛି। ଏଣୁ ଆପଣ ସରକାରଙ୍କୁ, ପ୍ରଶାସନକୁ କ'ଣ କହିବେ ବିଷୟରେ?
ପ୍ରଶାସନକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କାମ ନ ଦେଖିକିରି ବିଲ୍ କରିଦେବାଟା କେତେ ଦୂର ଜଷ୍ଟିଫାଏଡ଼୍? କାମ ହେଇଛି କି ନାହିଁ ତାର ସମୀକ୍ଷା ନ କରି ତାକୁ ଆମେ ବିଲ୍ କରିଦେବା, ଏଇଟା ଆଦୌ ସମୀଚୀନ ନୁହଁ। ତାପରେ ଅନ୍ଧାର ଭିତରେ ଆମେ ସବୁବେଳେ ରହୁଛୁ, କ'ଣ ହେଉଛି କ'ଣ ନ ହେଉଛି ଏ ସମ୍ବନ୍ଧରେ ଆମେ କିଛି ଅବଗତ ହେଇପାରୁନୁ, ଯାହାଫଳରେ କି ଆମ ମନ ଭିତରେ ଆହୁରି ଗୋଟେ କ୍ଷୋଭ ଏମିତି ରହିଯାଉଛି।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତର ହିଲିସର ଗ୍ରାମରେ। ହିଲିସର ଗ୍ରାମର କୃଷ୍ଣଚନ୍ଦ୍ରପୁରରୁ କରସାହି ଏକ ରାସ୍ତା ଅଛି। ଏ ରାସ୍ତା ଯେଉଁଠି ଗଭର୍ଣ୍ଣମେଣ୍ଟର 2 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି ହିନ୍ଦୋଳ ବ୍ଲକ ତରଫରୁ, କିନ୍ତୁ ସେଇ 2 ଲକ୍ଷ ଟଙ୍କା ସେଇ କୃଷ୍ଣଚନ୍ଦ୍ରପୁର କରସାହି ରାସ୍ତା କାମ ନ ହୋଇ ଅଲଗା ଜାଗାରେ କାମ ହୋଇଛି ଆମେ ଶୁଣିବାକୁ ପାଇଲୁ। ଆମେ ବର୍ତ୍ତମାନ ବି ଉପସ୍ଥିତ ହୋଇ ଏଠି ଦେଖିଲୁ ଯେ ଏଇ ରାସ୍ତାଟି କାମ ହୋଇନି, 2 ଲକ୍ଷ ଟଙ୍କାର କାମ ଏଇ ରାସ୍ତାଟି କରାଯାଇ ନାହିଁ। ଏଣୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ହିନ୍ଦୋଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ତିନି ଜଣ ଏଇ ରାସ୍ତାକୁ ନ ଦେଖି କେମିତି ବିଲ୍ କରାଯାଇଛି? ଏଇ ରାସ୍ତା କାମ ନ ହୋଇ ଅଲଗା ଜାଗାରେ ରାସ୍ତା ହେଇକି ବିଲ୍ ସରିଛି। ଆମର RTI act କପିରେ ଲିଖିତ ଅଛି ଯେ ଏଇ ରାସ୍ତା 2 ଲକ୍ଷ ଟଙ୍କା ବିଲ୍ ସରିଛି। ବର୍ତ୍ତମାନ ଏହାକୁ ତଦନ୍ତ କରାଯାଉ। ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ଏହାକୁ ତଦନ୍ତ କରି ଦୃଢ଼ ପଦକ୍ଷେପ ନିଅନ୍ତୁ।